ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସଦର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ପଞ୍ଚାୟତ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବ୍ଲକର ସୁଣ୍ଡିଧାମୁଣି, ପାରିଖିତି ଓ ଗୋସେଇ ଗୁଲୁମୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ଶାରୀରିକ ଭିନ୍ନକ୍ଷମ, ମାନସିକ ବିକୃତି, ମୂକ, ବଧିର ଓ ସମ୍ପୂର୍ଣ୍ଣ ଅନ୍ଧ ବ୍ୟକ୍ତିଙ୍କ ନାମ ପଞ୍ଜୀକୃତ କରାଯାଇଥିଲା। ଏହି ଶିବିରର ଚିକିତ୍ସକ ଭାବେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଭି ଭେଙ୍କଟେଶ୍ୱର ପୃଷ୍ଟି ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରିଥିଲେ। ଏହି ଅବସରରେ ନୂତନ କରି ପେନ୍ସନ, ବସଦାସ ବୁକ୍, UDID, wheel chair ଓ ଡିଆର୍ଆଇ ଲୋନ୍ ଆଦି ଦିଆଯିବା ବ୍ୟବସ୍ଥା କରାଯାଇଥିଲା। ଭିନ୍ନକ୍ଷମ ଲୋକଙ୍କ ସୁବିଧା ଦୃଷ୍ଟିରୁ ବ୍ଲକ ସ୍ତରୀୟ ଶିବିର ପରିବର୍ତ୍ତେ ପଞ୍ଚାୟତ ସ୍ତରୀୟ ଶିବିର ଆୟୋଜନ କରି କମ୍ ଲୋକଙ୍କୁ ଉଚିତ ଚିକିତ୍ସା କରି ଆଗକୁ ମଧ୍ୟ ପ୍ରତି ତିନୋଟି ଗ୍ରାମ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରିବା ନେଇ ବିଡିଓ ବେଣୁଧର ଶବର କହିଥିଲେ। ଏହି ଶିବିରରେ ମୋଟ 99 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ 21 ଜଣଙ୍କୁ ବସବାସ, 35 ଜଣଙ୍କୁ ୟୁଡିଆଇଡି, 30 ଜଣଙ୍କୁ ଡାକ୍ତରଙ୍କ ଦ୍ୱାରା ପ୍ରମାଣପତ୍ର, 5 ଜଣଙ୍କୁ ହ୍ୱିଲ୍ ଚେୟାର, 15 ଜଣଙ୍କୁ 15,000 ଲେଖାଏଁ ଡିଆର୍ଆଇ ଲୋନ୍ ଏବଂ 12 ଜଣ ଭିନ୍ନକ୍ଷମ ନୂତନ ଭାବେ ପେନ୍ସନ ପାଇଁ ଆବେଦନ କରିଥିଲେ। ଏହି ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।